ପାଟକୁରାରେ ବି ବାଜି ମାରିଲା ବିଜେଡି। ପୁଣି ପରାଜିତ ହେଲେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। ବିଜେଡିର ଜୋରଦାର ସେଲିବ୍ରେସନ। ବିରୋଧୀ କହିଲେ ନିର୍ବାଚନରେ ପ୍ରୟୋଗ ହୋଇଛି ଅର୍ଥ ବାହୁବଳ। ତାଳଚେର ଏମସିଏଲ୍ କୋଇଲା ଖଣିରେ ଦୁର୍ଘଟଣା। ମାଟି ଅତଡ଼ା ଖସି 4 ଶ୍ରମିକଙ୍କ ମୃତ୍ୟୁ। 9 ଜଣ ଶ୍ରମିକଙ୍କୁ ଉଦ୍ଧାର କଲା ମାଇନ୍ସ ରେସ୍କ୍ୟୁ ଟିମ୍। ଆଉ କିଛି ଫସି ରହିଥିବା ସନ୍ଦେହ, ଉଦ୍ଧାର କାର୍ଯ୍ୟ ଜାରି। ବିଧାନସଭାରେ ଉଠିଲା ଶିଳ୍ପାନୁଷ୍ଠାନରେ 75% ନିଯୁକ୍ତି ପ୍ରସଙ୍ଗ। ସଂରକ୍ଷଣ କଥା ଉଠାଇଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ଅବକାରୀ ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ପ୍ରସ୍ତାବ ଆଣିଲା ବିଜେପି। କଟକ ସହରରେ ଚାଞ୍ଚଲ୍ୟ। 24 ଘଣ୍ଟାରେ ଗଡ଼ିଲାଣି 3 ମୁଣ୍ଡ। ଓଏମ୍ପି ଛକରେ ଯୁବକଙ୍କୁ ଗଳା କାଟି ହତ୍ୟା। ଏସ୍ସିବି ନିକଟରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ବୃଦ୍ଧଙ୍କ ମୃତ୍ୟୁ। ଗତକାଲି ରାଣୀହାଟ ପୋଲ ନିକଟରେ ଜଣଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ।